ସୋର ମ୍ୟୁନିସିପାଲିଟି ମେଘ ମାଧବ ଗ୍ରାମରେ ୟୁକୋ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସୋର ୟୁକୋ ବ୍ୟାଙ୍କ ଶାଖାର ପରିଚାଳକ ଦେବାଶିଷ ମହାପାତ୍ର ଏବଂ ବ୍ୟାଙ୍କ ଅଫିସର ରାଜକିଶୋର ଟୁଡୁ ଏହି ଅବସରରେ ଉପସ୍ଥିତ ଥିଲେ। ସେବା କେନ୍ଦ୍ରରେ ଦେଣ ନେଣ, ନୂଆ ଖାତା ଖୋଲିବା, ସମସ୍ତ ଏଟିଏମ୍ରୁ ଟଙ୍କା ଉଠାଣ ଆଦି ବିଭିନ୍ନ ସେବା ଯୋଗାଇ ଦିଆଯିବା ନେଇ ଏହାର ପ୍ରତିଷ୍ଠାତା ଦିଲ୍ଲୀପ ବେହେରା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ନିଶାକର ମହାନ୍ତି, ଆଲୋକ ମହାନ୍ତି, ଜୟନ୍ତ ବେହେରା, ଅଜିତ ପଣ୍ଡା ଓ ବିଶ୍ୱରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଏଠି ଜନଧନ ବ୍ୟାଙ୍କ ଆକାଉଣ୍ଟ ଆଉ ୟୁକୋ ବ୍ୟାଙ୍କର ସମସ୍ତ ଟ୍ରାଞ୍ଜାକ୍ସନ୍ ଏଟିଏମ୍ରେ ବି ଉଠାଇ ପାରିବେ ଆଉ ଆପଣଙ୍କର APS ମାଧ୍ୟମରେ ଉଠାଇ ପାରିବେ। ତା ସହିତ ଜନସେବା କେନ୍ଦ୍ରରେ ଯେଉଁ ଯେଉଁ କାର୍ଯ୍ୟ ଅଛି, EDC services, ତାହା ବି କରିପାରିବେ।
ୟୁକୋ ବ୍ୟାଙ୍କର ମିନି ବ୍ୟାଙ୍କ ଷ୍ଟାର୍ଟ ହେଲା। ତା ଦ୍ୱାରା ଆମର ୱାର୍ଡ଼ର ସମସ୍ତ ଜନସାଧାରଣ ସୁବିଧା ପାଇବେ। ୟୁକୋ ବ୍ୟାଙ୍କର ସମସ୍ତ ପ୍ରକାର ଯେଉଁ ନୂତନ ଖାତା, ଜନଧନ ଯୋଜନାର ଖାତା ଆଉ ଋଣ ବାବଦକୁ ଉଠାଣ, କିସ୍ତି କିଛି ସୁଝି ପାରିବେ ବାଟେ ଦ୍ୱାରା। ଆଉ ବ୍ୟାଙ୍କର ଯେଉଁ ଭିଡ଼ ହେଉଛି, ତ ଏଠି ବି ସେମାନେ କିଛି ଟ୍ରାଞ୍ଜାକ୍ସନ୍ କରିପାରିବେ।
ମେଘମାଧବର ଗ୍ରାମବାସୀଙ୍କ ପାଇଁ ଏକ ଖୁସି ଖବର, ଯେହେତୁ ଆପଣଙ୍କର ଆମ ୟୁକୋ ବ୍ୟାଙ୍କର ବିଜନେସ୍ କରେସ୍ପଣ୍ଡେଣ୍ଟ ଦିଲ୍ଲୀପ ବେହେରା ବାବୁ ତାଙ୍କର ଗୋଟେ ମିନି ବ୍ୟାଙ୍କ କହିପାରିବା ତାକୁ। ଆଉ ୟୁକୋ ବ୍ୟାଙ୍କର ଯେକୌଣସି ପ୍ରଡକ୍ଟ କିମ୍ବା ସରକାରଙ୍କର, ଭାରତ ସରକାର, ଓଡ଼ିଶା ସରକାରଙ୍କର ଯେକୌଣସି ପ୍ରଡକ୍ଟ ଯାହା ବ୍ୟାଙ୍କ ଥ୍ରୁରେ ଆସିବ, ତାର ସୁବିଧା ଏଇଠି ନେଇପାରିବେ। ବ୍ୟାଙ୍କକୁ ଯାଇକି ଆଉ ଗହଳିରେ ଲାଇନରେ ଠିଆ ହେବା ଦରକାର ନାହିଁ। ସେ ସବୁ ପ୍ରକାର ଫ୍ୟାସିଲିଟି ଏଇଠି ପାଇପାରିବେ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।